ଅର୍ଚ୍ଚନା ନାଗ ମାମଲାକୁ ନେଇ ସାରା ରାଜ୍ୟରେ ହଇଚଇ। 2 ସପ୍ତାହ ହେଲା ଅର୍ଚ୍ଚନା ନାଗ ଗିରଫ ହେଲେଣି, ହେଲେ ଅନେକ ସତ ସାମ୍ନାକୁ ଆସିପାରୁନି। ଅର୍ଚ୍ଚନାଙ୍କ ସାମ୍ରାଜ୍ୟରେ କାହାର ସମ୍ପୃକ୍ତି ଥିଲା, ସେ ଦିଗଟି ଏବେ ରହସ୍ୟ ହୋଇ ରହିଯାଇଛି। କୁଆଡ଼େ ଗଲା ଅର୍ଚ୍ଚନାଙ୍କ ପେନ୍ଡ୍ରାଇଭ୍ ଆଉ ଲ୍ୟାପଟପ୍? କ'ଣ ତଦନ୍ତ କରୁଛି କମିଶନରେଟ୍ ପୋଲିସ? ପୋଲିସ ଯାହାକୁ ନେଇ ପ୍ରଶ୍ନର ପାହାଡ଼ ଛିଡ଼ା କରିଛି ଯେ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଏସବୁ ଭିତରେ ଗତକାଲି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ ପଚାରିଥିଲେ, ଏହାକୁ ଏଡ଼ାଇ ଯାଇଥିଲେ ଖୋଦ୍ କମିଶନର। ହେଲେ ଏବେ ବଡ଼ ପ୍ରଶ୍ନ, ସମ୍ବେଦନଶୀଳ ପ୍ରସଙ୍ଗରେ କାହିଁକି ମୁହଁ ବୁଲାଇଲେ ପୋଲିସ କମିଶନର, ଯାହାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନ ଉଠିଛି।
ସହାୟତା ବହୁତ ଜରୁରୀ।
ଅର୍ଚ୍ଚନା ଘଟଣା ସାର୍ କ'ଣ ଜାଣିବାକୁ ପାଇଲେନି ସାର୍?
ତାର ସହାୟତା ବହୁତ ଜରୁରୀ।
ଅର୍ଚ୍ଚନା ଘଟଣା ସାର୍ କ'ଣ ଜାଣିବାକୁ ପାଇଲେନି ସାର୍?
ତାର ସହାୟତା ବହୁତ ଜରୁରୀ।
ଅର୍ଚ୍ଚନା ଘଟଣା ସାର୍ କ'ଣ ଜାଣିବାକୁ ପାଇଲେନି ସାର୍?
ସହାୟତା ବହୁତ ଜରୁରୀ।
ଅର୍ଚ୍ଚନା ଘଟଣା ସାର୍ କ'ଣ ଜାଣିବାକୁ ପାଇଲେନି ସାର୍?
ତାର ସହାୟତା ବହୁତ ଜରୁରୀ।
ଅର୍ଚ୍ଚନା ଘଟଣା ସାର୍ କ'ଣ ଜାଣିବାକୁ ପାଇଲେନି ସାର୍?
ତାର ସହାୟତା ବହୁତ ଜରୁରୀ।
ଅର୍ଚ୍ଚନା ଘଟଣା ସାର୍ କ'ଣ ଜାଣିବାକୁ ପାଇଲେନି ସାର୍?
ସହାୟତା ବହୁତ ଜରୁରୀ।
ଅର୍ଚ୍ଚନା ଘଟଣା ସାର୍ କ'ଣ ଜାଣିବାକୁ ପାଇଲେନି ସାର୍?
ତାର ସହାୟତା ବହୁତ ଜରୁରୀ।
ଅର୍ଚ୍ଚନା ଘଟଣା ସାର୍ କ'ଣ ଜାଣିବାକୁ ପାଇଲେନି ସାର୍?
ତାର ସହାୟତା ବହୁତ ଜରୁରୀ।
ଅର୍ଚ୍ଚନା ଘଟଣା ସାର୍ କ'ଣ ଜାଣିବାକୁ ପାଇଲେନି?
ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣା ଓ ଅର୍ଚ୍ଚନା ନାଗଙ୍କ ନେତା ମନ୍ତ୍ରୀଙ୍କ ସହ ଫଟୋ ଭାଇରାଲ ଘଟଣାରେ ସରକାରଙ୍କୁ ଘେରୁଛି ଭାରତୀୟ ଜନତା ପାର୍ଟି। ଏହି ଦୁଇଟି ଘଟଣାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଥିଲା ବେଳେ ସତ୍ୟାସତ୍ୟ ସାମ୍ନାକୁ ଆଣିବା ପାଇଁ ଦାବି କରିଛି। ପୋଲିସର ନିଷ୍କ୍ରିୟତାକୁ ନେଇ ପ୍ରଶ୍ନ କରିବା ସହିତ ଆସନ୍ତାକାଲି ପୋଲିସ କମିଶନର ଅଫିସ ଆଗରେ ଅହୋରାତ୍ର ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛି ଭାରତୀୟ ଜନତା ପାର୍ଟି। ସେପଟେ ତଦନ୍ତକୁ ନେଇ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରଶ୍ନ ଉଠାଇଛନ୍ତି ଆଉ କହିଛନ୍ତି, ଏ ପ୍ରସଙ୍ଗ ବିଧାନସଭାରେ ଉଠିବ। ସେପଟେ ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲି କହିଛନ୍ତି, ତଦନ୍ତ ଚାଲିଛି ଆଉ ଆଇନ ତା ବାଟରେ ଯାଉଛି।
Bhubaneswar Commissioner of Police Commissionerate office ଆଗରେ ଭାରତୀୟ ଜନତା ପାର୍ଟି ଅହୋରାତ୍ର ଆନ୍ଦୋଳନ କରିବା ଆରମ୍ଭ କରିବ। ଅହୋରାତ୍ର ସତ୍ୟାଗ୍ରହ କାଲି ସକାଳୁ ଭାରତୀୟ ଜନତା ପାର୍ଟି ଆରମ୍ଭ କରିବ ଏବଂ ଇଏ ଆନ୍ଦୋଳନ ପୁରାପୁରି ଭାବରେ ଚାଲିବ ଯେ ପର୍ଯ୍ୟନ୍ତ ଏକ ନିର୍ଣ୍ଣାୟକ ପର୍ଯ୍ୟାୟକୁ ଏ କଥା ନ ଯାଇଛି। 48 ଘଣ୍ଟା ସମୟ ଦଉଛୁ ଆମେ ପୁଲିସ ପ୍ରଶାସନକୁ। ପୁଲିସ ଯୋଡ଼ିଏ କଥା, ଅର୍ଚ୍ଚନା ନାଗର କେସ୍ରେ ଯେଉଁମାନେ ସମ୍ପୃକ୍ତ, ଯେଉଁମାନେ ତାକୁ ପୁରାପୁରି ପ୍ରଚ୍ଛଦ ପଟରେ ରହିକି ତାକୁ ପ୍ରୋଟେକ୍ସନ ଦେଇଛନ୍ତି, ତାକୁ ବଢ଼ିବାର ସହାୟକ ହୋଇଛନ୍ତି, ତାର ରୋଜଗାର ବଢ଼େଇଛନ୍ତି, ସେମାନଙ୍କୁ ଥରେ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ତାଙ୍କ ନାଁ ପବ୍ଲିକକୁ ଆସୁ।
କମିଶନର, ପୋଲିସ କମିଶନରଙ୍କୁ ପଚାରିଲେ, ସିଏ ମୁହଁ ବୁଲେଇକି ଫଟକିନା ଚାଲିଗଲେ। ମୁଁ ଦେଖୁଥିଲି ଟିଭିରେ। ଏଇଟା ପ୍ରମାଣିତ ହେଉଛି ରାଜ୍ୟ ସରକାରଙ୍କର ଚାପ ରହିଛି ଯେ ବିଜେପି ବିଜେଡି କି ଏକ୍ସପୋଜ ନ କରିବା ପାଇଁ। ସେ ଗଙ୍ଗାରେ କିଏ କିଏ ସେଲୁଟ ମାରିଛ, ସେ କଥା ଆମେ ଉଦ୍ଘାଟନ କରିବୁ।
କଂଗ୍ରେସର କେହି ବୁଡ଼ ପକେଇ ନାହାନ୍ତି?
ନା, ଆମର କିଏ ବୁଡ଼ ପକେଇବା ଲୋକ ନାହାନ୍ତି।
ଆଇନ ଶୃଙ୍ଖଳା ପରିସ୍ଥିତିରେ କୌଣସି ସମୟରେ ମଧ୍ୟ କାହାରିକୁ ଘଣ୍ଟ ଘୋଡ଼ିବାର ନଜିର ପ୍ରମାଣିତ ହେଇନି କି ହବାର ମଧ୍ୟ ନାହିଁ। ଯେଉଁମାନେ ଏକଥା କହୁଛନ୍ତି, ଆଇନ ଶୃଙ୍ଖଳା ଆଇନ ତା ବାଟରେ ଯିବ, ତଦନ୍ତ ତା ବାଟରେ ଯିବ। ସେଥିପାଇଁ ଧୈର୍ଯ୍ୟ ଦରକାର, ସମୟ ମଧ୍ୟ ଦରକାର। ଏବଂ ଯେଉଁମାନେ କହୁଛନ୍ତି, ସେମାନଙ୍କର ପାଖରେ କୌଣସି ପ୍ରସଙ୍ଗ ବର୍ତ୍ତମାନ ନାହିଁ ଓଡ଼ିଶାରେ।